9 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବା ପରେ ଆଜି ଶେଷ ଦିନ ବା ଅନ୍ତିମ ଦିନରେ ବିଦାୟ ନେଉଛନ୍ତି, ମେଲାଣି_ନେଉଛନ୍ତି ମା ଗଜଲକ୍ଷ୍ମୀ। ଆଉ ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ସହକାରେ ମାଙ୍କ ମେଲାଣି ଦିଆଯାଉଛି। ତେବେ କିଭଳି ରହିଛି ସହରରେ ପରିବେଶ, ସିଧାସଳଖ ଜାଣିବା। ଭାଇନା, କେମିତି କ'ଣ ଆଜିର ମାନେ ପ୍ରିପାରେସନ୍ ହେଇଛି, ଦେଖୁଛନ୍ତି କେମିତି ମାନେ ମା ମେଲାଣି_ନେଉଛନ୍ତି?
ଆଜି ପାଗ ଅନୁକୂଳ ଅଛି ଏବଂ ଉତ୍ସାହର ଆନନ୍ଦ ଉତ୍ସାହ ସହିତ ସବୁ ବଜାର ଗୁଡ଼ିକ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କ ଭସାଣି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟରେ ଆରମ୍ଭ କରିଛନ୍ତି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବର୍ଷର ଭସାଣି ଭଲ ହେବ ଏବଂ ସମସ୍ତେ ଭାଇଚାରା ଭିତରେ ଏକୁ ଠିକ୍ ସମୟ ଯେଉଁ ନିର୍ଦ୍ଧାରଣ ହେଇଛି ତାକୁ ସମ୍ପନ୍ନ କରିବେ।
ଭାଇନା, ଢେଙ୍କାନାଳର ପରମ୍ପରା ଅନୁସାରେ କେମିତି କ'ଣ ମାଙ୍କୁ ମେଲାଣି ଦିଆଯାଏ ଆଉ ଏଥର କେମିତି କ'ଣ ରହିଛି ପରିବେଶ?
ଏଠି ମାଆଙ୍କର ଯେଉଁ ମିଳିତ ଶୋଭାଯାତ୍ରାର ପର୍ବ 1945 ମସିହାରେ ପ୍ରଥମ କିନା ଆରମ୍ଭ ହୋଇଥିଲା। ତାପରେ ଧୀରେ ଧୀରେ ମେଢ଼ ସଂଖ୍ୟା ବଢ଼ିଲା, ବର୍ତ୍ତମାନ 38ରେ ପହଞ୍ଚିଛି। ଏବଂ ଆଜି ମଧ୍ୟ ଦେଖାଗଲା ଯେ 8 ନମ୍ବର ପର୍ଯ୍ୟନ୍ତ ଆମର 8ଟି ମେଢ଼, 8 ନମ୍ବର ହେଉଛି କାରିଗର ସାହି, ସେମାନେ ଠିକ୍ ଭାବରେ ସବୁ ଚାଲିଗଲେଣି। କିନ୍ତୁ ବହୁତ ଗ୍ୟାପ୍ ବର୍ତ୍ତମାନ ରହିଛି ପଛରେ, ବାଜିଚୌକ ମେଢ଼ ବହୁତ ପଛରେ ରହିଛି। ତେଣୁ ଆମର ପୋଲିସ ଭାଇମାନଙ୍କୁ ମଧ୍ୟ, ସେମାନେ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ସେମାନେ ଯାଇକି ତାକୁ ତୁରନ୍ତ ଆଣିବା ଦରକାର, ନହେଲେ ଆହୁରି ପଛକୁ ଅନ୍ୟାନ୍ୟ ବହୁତ ମେଢ଼ ରହିଛନ୍ତି ଯେଉଁମାନେ ଅସୁବିଧାରେ ପଡ଼ିବେ।
ଶାନ୍ତି କମିଟି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି?
ଶାନ୍ତି ଶୃଙ୍ଖଳା ସହ ଭସାଣି ଉତ୍ସବ ବର୍ତ୍ତମାନ ସୁଦ୍ଧା ଯେତିକି ଭସାଣି ଉତ୍ସବ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, ସମୟାନୁବର୍ତ୍ତିତା ମେଢ଼ ଗୁଡ଼ିକ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଚଳିତ ବର୍ଷ ବାହାର ରାଜ୍ୟ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁ ପାରମ୍ପରିକ ଲୋକନୃତ୍ୟ ଆଣିଛନ୍ତି, ସେ ବେଷ୍ଟ ଆକର୍ଷଣୀୟ ହେଇଛି। ଆଉ ସବୁଠୁ ଭଲ ହେଇଛି ଯେଉଁ କାଞ୍ଚନ ବଜାରର ବା ବାଷ୍ପଚାଳିତ ଇଞ୍ଜିନ୍ ସହ ଯାତ୍ରୀବାହୀ ଟ୍ରେନ୍ ଆଉ ରାଫେଲ ବିମାନ ଯେଉଁ ଭସାଣିରେ ପ୍ରଦର୍ଶନ କରୁଛନ୍ତି, ବହୁତ ଆକର୍ଷଣୀୟ ହେଇଛନ୍ତି, ବହୁତ ଲୋକ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସମୟାନୁବର୍ତ୍ତିତା ରଖିକି ଚାଲି ଶାନ୍ତି କମିଟି ସଦସ୍ୟମାନେ ମଧ୍ୟ ପ୍ରତି ମେଢ଼ ସହିତ ରହିଛନ୍ତି ଏବଂ ୱାଚ୍ କରୁଛନ୍ତି କେମିତି ଭଲରେ ଭଲରେ ଟାଇମ୍ ଅନୁଯାୟୀ ଭସାଣି ଉତ୍ସବ ଶେଷ ହେବ।
କିଭଳି ପରିବେଶ ଦେଖୁଛନ୍ତି ଢେଙ୍କାନାଳ ସହରରେ ଆଜି ଭସାଣିରେ?
ନା, ଆଜି ପରିବେଶଟି ଯେଉଁ ଦୀର୍ଘ 10 ଦିନର ଯେଉଁ ପରିବେଶ ଥିଲା, ସମସ୍ତେ ଆନନ୍ଦ ମୁଖର ଥିଲେ, ଆତ୍ମୀୟତା ଆତ୍ମସ୍ଥ ହେଇଥିଲେ। ଢେଙ୍କାନାଳକୁ ସମଗ୍ର ଭାରତ ଆସିଥିଲା, ଢେଙ୍କାନାଳ ମାଟି ଭିତରେ ଭାରତ ଭୂଖଣ୍ଡ ଚଳପ୍ରଚଳ କରୁଥିଲା। ଆଜି କିନ୍ତୁ ମା ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ଯେତେବେଳେ ବିସର୍ଜନ ହେଉଛନ୍ତି, ଜଳାଭିଷେକ ହେବେ ମା, ସେତେବେଳେ ଆଜି ଖାଁ ଖାଁ ଲାଗୁଛି। ଆପଣ ଦେଖନ୍ତୁ, ସବୁଆଡ଼େ ସୁନସାନ ସ୍ତବ୍ଧ, ଯେମିତି କିଏ ଗୋଟେ ଶ୍ମଶାନକୁ ଚାଲିଗଲା ଭଳିଆ ଲାଗୁଛି। ଆମର ଅନ୍ତରାତ୍ମାରୁ ଯେମିତି କିଏ ଗୋଟେ କ'ଣ କାଢ଼ି ନେଇଛି, ଶୂନ୍ୟତା ଲାଗୁଛି। ମା ପୂର୍ଣ୍ଣତା ଭରିଥିଲେ, ଏବେ ଶୂନ୍ୟତା ଲାଗୁଛି। କିଛି ସମୟ ପରେ ପୁଣି ଆମେ ଆମ ଯେହେତୁ ମହାଲକ୍ଷ୍ମୀ ହେଉଛି ସଂସ୍କାର ଓ ସଂସ୍କୃତିର ଦେବୀ, ତେଣୁ ଆମ ଭିତରେ ସଂସ୍କାର ସଂସ୍କୃତି ଯେଉଁ ପର୍ଯ୍ୟନ୍ତ ଅଛି, ମା ମହାଲକ୍ଷ୍ମୀ ଆମ ଭିତରେ ଅଛନ୍ତି, ଆଉ ସେ ଅନୁଭବଟାକୁ ଆମେ କରୁଥିବା।
ଆଉ କିଭଳି ଭାବରେ ଆପଣଙ୍କର ବଜାର ତରଫରୁ କେମିତି କ'ଣ ଆୟୋଜନ କରାଯାଇଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆଜି ଭସାଣି?
ନିଶ୍ଚିତ ଭାବରେ ଇଏ ଗୋଟେ 80 ବର୍ଷର ପରମ୍ପରା ଢେଙ୍କାନାଳର ଗଣେଶ ବଜାରରେ। ଆମେ ଭାଇଚାରା ଭିତରେ ଗଣେଶ ବଜାର ଲକ୍ଷ୍ମୀ ପୂଜାକୁ ଆବାହମାନ କାଳରୁ ପରିଚାଳିତ କରିଆସୁଛୁ। ହିନ୍ଦୁ ମୁସଲମାନ ଏ ଭେଦଭାବ ଆମ ଭିତରେ ନାହିଁ। ସବୁଠୁ ବଡ଼ କଥା ହେଉଛି ଆମେ ପୌରାଣିକ ମୂଲ୍ୟବୋଧ ଏବଂ ଆମର ଷୋଡ଼ଶୋପଚାର ପୂଜା ଆମେ କରୁ ଲକ୍ଷ୍ମୀ ପୂଜା ଅବସରରେ। ଆଉ ମାଆଙ୍କର 9 ଦିନ କାଳ ଯେଉଁ ଧରାବତରଣ ହେଇଥିଲା, ଆଜି ମା ମେଲାଣି_ନେଉଛନ୍ତି। ବହୁତ ଦୁଃଖର ସହିତ ଆମେ ମାଆଙ୍କୁ ମେଲାଣି ଦେବାକୁ ପଡ଼ୁଛି, କିନ୍ତୁ ବିଭିନ୍ନ ପ୍ରକାର ଲୋକବାଦ୍ୟ ଲୋକନୃତ୍ୟର ସମାଗମ ହେଇଛି। ଆମେ ନିଶ୍ଚିତ ଭାବରେ ଭାବିବା ଏଇ ଢେଙ୍କାନାଳର ଗଣପର୍ବ, ବର୍ଷକୁ ଥରେ ଏଇ ମାଆଙ୍କୁ ମେଲାଣି ଦେବା। ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ମେଲାଣି ପର୍ବକୁ ସୁରୁଖୁରୁରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
କେମିତି କ'ଣ ଦେଖୁଛନ୍ତି ଆଜିର ଭସାଣି କାର୍ଯ୍ୟକ୍ରମ?
ବହୁତ ସୁନ୍ଦର ଭାବରେ ଚାଲିଛି ଏବଂ ଆଜି ଯେହେତୁ ଲକ୍ଷ୍ମୀ ପୂଜା ଭସାଣି, ସମସ୍ତଙ୍କ ଢେଙ୍କାନାଳବାସୀଙ୍କର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ମା ଯେତେବେଳେ ଏଠୁ ମେଲାଣି_ନେଉଛନ୍ତି ଭାରି ଦୁଃଖ ଲାଗୁଛି। ତେଣୁ ମୁଁ କହିବି ଯେ ଆଜି ଢେଙ୍କାନାଳବାସୀଙ୍କ ପାଇଁ ଏଇଟା ଗୋଟେ ଦୁଃଖର ଦିନ, ସୁଖର ଦିନ ନୁହଁ।
କ'ଣ କହିବେ, କିଭଳି ଭାବରେ ଆକର୍ଷଣୀୟ କରାଯାଇଛି?
ଢେଙ୍କାନାଳ ଇମ୍ପୋର୍ଟାଣ୍ଟ ହେଲା ଯେହେତୁ ଗୋଟେ ଷ୍ଟେଟ୍ ଫ୍ଲୋରରେ ଲାଗି ଲାଗି ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ଅନ୍ୟ ଆଡ଼େ ସବୁ ଜିଲ୍ଲାରେ ଗଳିକନ୍ଦି ରହିଛି, ଆମର ଗଳିକନ୍ଦି ନାହିଁ, ଡାଇରେକ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଲୋକ ଦେଖିବା ସୁବିଧା ପାଉଛନ୍ତି। ଆଉ କ'ଣ ହେଲା?
ନିଶ୍ଚିତ ଭାବରେ ଅଶ୍ରୁଳ ବିଦାୟ ତ ଦିଆଯାଉଛି, କିନ୍ତୁ ତା ସହିତ ମହା ଆଡମ୍ବରର ସହିତ ପାଳନ କରାଯାଉଛି ଆଜିର ଭସାଣି ଶୋଭାଯାତ୍ରାକୁ। ଏବଂ ଏଥିପାଇଁ 6ଟି ଜଳାଶୟର ବନ୍ଦୋବସ୍ତ କରାଯାଇଛି। ସମସ୍ତ ମେଢ଼ ଗୁଡ଼ିକ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛନ୍ତି, ମିଳିତ ବଜାର ପୂଜା କମିଟି ସହିତ ମିଳିତ ଭସାଣିରେ ଯୋଗ ଦେଇଛନ୍ତି ଏବଂ 6ଟି ଜଳାଶୟରେ ନିଜର ବିସର୍ଜନ କାର୍ଯ୍ୟକ୍ରମ କରିବେ। ଏବଂ ସେଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।